ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୧୯ ମେ, ସୋମବାର ରହିଛି। ଜାଣିବା ଖବର ଆଜିର କ'ଣ ରହିଛି। ଆସନ୍ତା ସପ୍ତାହରେ ତାପମାତ୍ରା ବିଶେଷ ବଦଳିବ ନାହିଁ। କାଳବୈଶାଖୀ ଜାରି ରହିବ। ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ରହିବ। ଚଳିତ ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା ଫଳ ମେ ୨୧ କିମ୍ବା ୨୨ ତାରିଖରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପରୀକ୍ଷାମୂଳକ ପୁସ୍ତିକା ବାହାରିବ। ଏବେ ଚେତା ପଶିଲା। ରାଜଧାନୀରେ ବାଂଲାଦେଶୀଙ୍କୁ ଖୋଜିବେ ପୋଲିସ, ଗଳିକନ୍ଦିରେ ଖୁନ୍ଦି ହୋଇଛନ୍ତି। ଭୁବନେଶ୍ୱରରେ ଖୋଲିବ ଜାତୀୟ ଗୁଇନ୍ଦା ଏନ୍ଆଇଏ ଶାଖା, ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଆଜି ଭୁବନେଶ୍ୱରର ଅଶୋକନଗରରେ ନୂଆ କାର୍ଯ୍ୟାଳୟରେ ସକାଳ ୮ଟାରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଆଜି ପୁରୀ ଶ୍ରୀକ୍ଷେତ୍ରରେ ଭଉଁରୀ ଉତ୍ସବ, ପରମ୍ପରା ଅନୁଯାୟୀ ଅଖଡେରା ନୀତି ସମ୍ପନ୍ନ କରିବେ ଭୋଇ ସେବକ। ବେସାମରିକ ସୁରକ୍ଷା ବଳକୁ ରାଜ୍ୟ ସରକାର ଦେବେ ଦିନକୁ ମଜୁରୀ ୩୧ ଟଙ୍କା, କେହି ବି କାମ କରିବାକୁ ନାରାଜ। ନୟାଗଡ଼ରୁ ବୌଦ୍ଧକୁ ଗଡ଼ିବ ରେଳ, ୩୦୦ ଶଯ୍ୟା ବିଶିଷ୍ଟ ହେବ ଡାକ୍ତରଖାନା। ଜଟଣୀ କନ୍ତିଆରେ ୧୫ ଏକର ଜମିର ମାଲିକାନା ମାମଲାରେ ଶ୍ରୀମନ୍ଦିର ପ୍ରଶାସନ ସପକ୍ଷରେ ହାଇକୋର୍ଟଙ୍କ ରାୟ। ନବରଙ୍ଗପୁର ଜିଲ୍ଲାର ବିକଳ ଚିତ୍ର, ପ୍ରତ୍ୟେକ ଦିନ ଶହ ଶହ ଦାଦନ ଯାଉଛନ୍ତି ହାଇଦ୍ରାବାଦ, ବିଜୟୱାଡ଼ା, ଅମରାବତୀ, ଚେନ୍ନାଇ, କେରଳ, ନାଗପୁର, ପୁନେ। ମୟୂରଭଞ୍ଜ ରାଇରଙ୍ଗପୁର ଆଶ୍ରୟ ଗୃହରେ ବୃଦ୍ଧ ବୃଦ୍ଧାଙ୍କ ବଦଳରେ ରହୁଛନ୍ତି ସରକାରୀ କର୍ମଚାରୀ, ଠିକାଦାର, ବସ୍ ଓ ଟ୍ରକ୍ ଚାଳକ, ହେଲ୍ପର ଓ କ୍ଷୁଦ୍ର ବ୍ୟବସାୟୀ। ଅଶାନ୍ତ ରାଜଧାନୀରେ ଭିଏସ୍ଏସ୍ ନଗରରେ ଜଣଙ୍କ ମୁଣ୍ଡରେ ବିୟର ବୋତଲ ଛେଚା ହେଲା, ଜଣେ ଗିରଫ। କେନ୍ଦୁଝର ପାଟଣାରେ ଚୋରା ଚାଲାଣ ବେଳେ ୬୫ରୁ ଅଧିକ ଗୋରୁ ଉଦ୍ଧାର, କଲିକତାକୁ ନେଉଥିଲେ ମାଫିଆ। ସମ୍ବଲପୁର ଜିଲ୍ଲା ବାମରା ମଝିପଡ଼ାରେ ଜମିବାଡ଼ି ପାଇଁ ସ୍ୱାମୀ ପରିତ୍ୟକ୍ତା ମଝିଆ ଭଉଣୀଙ୍କୁ ଭାଇ ଭଉଣୀ ହତ୍ୟା କରି ଗିରଫ। ରାଉରକେଲାରେ ସେଲ୍ଫି ରିଲ୍ କଲାବେଳେ କୋଏଲ ନଦୀରେ ଭାସିଯାଇ ଜଣେ ଛାତ୍ର ନିଖୋଜ। ଗଜପତି ଜିଲ୍ଲା ମାର୍ଲବା ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍, ଏକାଧିକ ଯାତ୍ରୀ ଗୁରୁତର। କଟକ କାଠଯୋଡ଼ିରେ ବୁଡ଼ି ଜଣେ ଇଞ୍ଜିନିୟରଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଇଞ୍ଜିନିୟର ନିଖୋଜ। ଫୁଲବାଣୀ ମାଷ୍ଟରପଡ଼ା ତୋଟା ସାହିରେ ଜଣେ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର, ମୃତକ ସିଦ୍ଧାର୍ଥ ଶଙ୍କର ପଣ୍ଡା, ବୟସ ୨୮ ବର୍ଷ। କଟକରେ ଗାଡ଼ି ଦେବା ନାମରେ ୧.୮০ ଲକ୍ଷ ଟଙ୍କା ଲୁଟ୍, ଅଭିଯୁକ୍ତ ପ୍ରିୟବ୍ରତ ଦାସ ଗିରଫ। ସମ୍ବଲପୁରରେ ବିପୁଳ ନିଶା ଦ୍ରବ୍ୟ ସହିତ କାର ଓ ବୁଲେଟ୍ ଜବତ, ୭ ଜଣ ଗିରଫ। ୟୁକ୍ରେନ୍ ଉପରେ ରୁଷର ବଡ଼ ହମଲା, ଏକା ସାଙ୍ଗେ ମାଡ଼ କଲା ୨୭୩ ଡ୍ରୋନ୍। ଦେବାଳିଆ ପାକିସ୍ତାନ ଆର୍ଥିକ ସାହାଯ୍ୟ ପାଇଁ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ୧୧ଟି ସର୍ତ୍ତ ରଖିଲା। ବିଶ୍ୱର ପ୍ରଥମ ମାନବ ମୂତ୍ରାଶୟ ପ୍ରତ୍ୟାରୋପଣ କଲେ କାଲିଫର୍ଣ୍ଣିଆର ଡାକ୍ତର ଦଳ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।